ସେଇଟା ହିଁ ତ ଦୁଃଖର କଥା ଆଜ୍ଞା। ସେଇଟା ସେ ଯେଉଁ ଅରୁନ୍ଧତୀ ମୁଭି ଯେଉଁ ଦେଖିବେ, ସେଇଟା ନାରୀ ନିର୍ଯାତନା ଉପରେ ଆଜ୍ଞା ମୁଭି। କିନ୍ତୁ ସେଇଟା ନାରୀକୁ ନିର୍ଯାତିତ କରିକି ହିଁ ସେ ମୁଭିଟା ହେଇଛି। ମୁଁ ବୋଲି ନୁହେଁ, ଏମିତି ଅନେକ ନାରୀକୁ ସେ ଅଜିତା ମଲ୍ଲିକ ଆଉ ତାଙ୍କ ଫ୍ୟାମିଲି ଆଗେ ତ ବନ୍ଧୁତ୍ୱ ସ୍ଥାପନ କରୁଛନ୍ତି, ତାଙ୍କର କନଫିଡେନ୍ସ ନେଉଛନ୍ତି, ତାପରେ ତାଙ୍କୁ ଠକୁଛନ୍ତି, ଆଉ ତ ପରବର୍ତ୍ତୀ ସମୟରେ ତାଙ୍କୁ ଥ୍ରେଟନିଂ ଦେଉଛନ୍ତି କି ଆମେ ତୁମକୁ ଜୀବନରେ ମାରିଦେବୁ। ଏମିତି ଆକ୍ଚୁଆଲି ଯେଉଁମାନେ ଟିକେ ସିମ୍ପଲ୍ ଲୋକ, ଯେଉଁ ଝିଅମାନେ ମାନେ ଭାଇ ଫାଇ କେହି ନାହାନ୍ତି କି ଟିକେ ସରଳିଆ ଲୋକ, ତାଙ୍କୁ ହିଁ ଏମାନେ ଟାର୍ଗେଟ୍ କରୁଛନ୍ତି ସୋସାଇଟିରେ, ଆଉ ତାପରେ ତାଙ୍କୁ ଫସେଇକି ତାଙ୍କ ଟଙ୍କା ନେଇଯାଉଛନ୍ତି ଆଜ୍ଞା। ସେମାନେ ମଧ୍ୟ ମୋଠୁ 85 ଲକ୍ଷ ପାଖାପାଖି ନେଇଛନ୍ତି। କିଛିଟା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ସ ହେଇଛି, ନେଫ୍ଟ, RTGS, cash deposit ମୁଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କରିଛି, ଆନ୍ଧ୍ରା ବ୍ୟାଙ୍କ ଆକାଉଣ୍ଟରେ। ତାଙ୍କ ମା ମଧ୍ୟ ମୋତେ ପଇସା ମାଗିଛନ୍ତି, ମା ଆକାଉଣ୍ଟରେ ମଧ୍ୟ ପକେଇଛି, ଜିପେରେ ଟ୍ରାନ୍ସଫର୍ କରିଛି, ଆଉ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ ମଧ୍ୟ ଦେଇଛି। ଯେତେବେଳେ ଆଜ୍ଞା ମୋର ସବୁ ଟଙ୍କା ସରିଗଲା, ସେତେବେଳେ ସେମାନଙ୍କୁ ମୁଁ ଯେତେବେଳେ କହିଲି, ଆରେ ଘର ହେଇ ଆମେ ଆଜି ଦେବୁ, ହେଇ କାଲି ଟ୍ରାନ୍ସଫର୍ କରିବୁ, ଏମିତି କହି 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 ପରବର୍ତ୍ତୀ ଟାଇମ୍ରେ ମୁଁ ଯେତେବେଳେ ମାଗିବାକୁ ଆସିଲି, ମୋ ବାପା ମାଗି ଆମକୁ ଧମକେଇଲେ। ଧମକେଇକି ଆମର ସୁନା ଗହଣା ବି ମୋତେ କହିଲେ, କିନ୍ତୁ ବାପାକୁ ଆମେ ଛାଡ଼ିବୁନୁ, ଜୀବନରୁ ମାରିଦେବୁ ଯଦି ତୁ ସୁନା ଆଣିକି ଆମକୁ ନ ଦେବୁ।
ରିଅଲ୍ ଲାଇଫ୍ରେ ହିରୋ, ରିଏଲ୍ ଲାଇଫ୍ରେ ଭିଲିଆନ୍। ପ୍ରଡ୍ୟୁସରକୁ ବାନ୍ଧିଲା ଖଣ୍ଡଗିରି ପୋଲିସ। ଘର ଦେବା ନାଁରେ ଫିଲ୍ମ ପ୍ରଡ୍ୟୁସର ପାଖାପାଖି 85 ଲକ୍ଷ ଟଙ୍କା ଠକିଛନ୍ତି ପ୍ରଫେସରକୁ। ଏନେଇ ଆଲୋଚନା କରିବା। ମ୍ୟାଡ଼ାମ୍, ଇଏ କିଏ ପ୍ରଫେସର? ଆପଣ ତାଙ୍କୁ କେମିତି ଜାଣିଲେ ଏବଂ କ'ଣ କହିକି ଆପଣଙ୍କଠୁ ଟଙ୍କା?
ଆଜ୍ଞା, ମୁଁ ଜଣେ ଗୋଟେ ଶିକ୍ଷିତ ମହିଳା। ମୁଁ ଯେତେବେଳେ ଉତ୍କଳ ୟୁନିଭର୍ସିଟିରେ ପଢ଼ୁଥିଲି, ସେତେବେଳେ ତାଙ୍କ ଭଉଣୀ ଯେ ମଧୁସ୍ମିତା ଭାରତୀ ବୋଲି, ଯିଏ ଏବେ ଇନ୍ଦୋରରେ ଅଛନ୍ତି, ତାଙ୍କ ସହିତ ମୋର ଚିହ୍ନା ପରିଚୟ ହେଇଥିଲା, କାହିଁକି ସିଏ ମଧ୍ୟ PhD କରୁଥିଲେ। ତ ମୁଁ ସେଇ ଟାଇମ୍ରେ, କୋଭିଡ଼ ଟାଇମ୍ରେ, ଯେହେତୁ ଗୋଟେ ସିକ୍ୟୁରିଟି ହିସାବରେ ଘରଟା is a better security option ଭାବିକି ମୁଁ ଘରରେ ଇନଭେଷ୍ଟ କରିବାକୁ ଚାହିଁଲି। ଆଉ ମୋର ଗୋଟେ ସ୍ୱପ୍ନର ଘର ଯେହେତୁ ମୋର ଆଶା ଥିଲା, ସେଇଥିରେ ମୁଁ ପଇସା ଲଗାଇବାକୁ ଚାହିଁଲି। କିନ୍ତୁ ପରବର୍ତ୍ତୀ ସମୟରେ ସେ ମୋତେ ଚିହ୍ନା ପରିଚୟ କରାଇଥିଲେ, ମଧୁସ୍ମିତା ଭାରତୀ ଯିଏ ମିତା ନାନୀ ବୋଲି, ସିଏ ସେ ମୋଠୁ ବୟସରେ ବଡ଼ ବି, ସିଏ ଚିହ୍ନା ପରିଚୟ କରିଥିଲେ କି ମୋ ବାପା ଜଣେ ବିଶ୍ୱନାଥ ମଲ୍ଲିକଙ୍କ ସହିତ ଚିହ୍ନା କଲେ, ତାଙ୍କ ମା ରଜନୀ ବାଳା ତାଙ୍କ ଘରକୁ ଆଣିଲେ ମୋତେ, ତାଙ୍କ ଭାଇ ଏଇ ଯେଉଁ ଅଜିତା ମଲ୍ଲିକ ତାଙ୍କ ସହିତ ମଧ୍ୟ ଚିହ୍ନା ପରିଚୟ କରାଇଥିଲେ।
ଠକିଲା କିଏ? ଘର କିଏ ଦେବେ ବୋଲି କହିଲେ?
ସମସ୍ତେ ଆଜ୍ଞା। ଅଜିତା ମଲ୍ଲିକ ମେନ୍ ଯିଏକି ଦେଖେଇଥିଲେ କି ଘରଟା ଯେହେତୁ ତାଙ୍କ ନାଁରେ ଅଛି ବୋଲି ମୋତେ କାଗଜପତ୍ର ଦେଖେଇଥିଲେ, ତ ମୁଁ ପଇସାଟା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଛି, କିନ୍ତୁ କ୍ୟାସ୍ ଯେଉଁ ଦେଇଛି ମୁଁ ସମସ୍ତଙ୍କୁ ଦେଇଛି ଆଜ୍ଞା। ବିଶ୍ୱନାଥ ମଲ୍ଲିକ ମଧ୍ୟ ସେଠି ପ୍ରେଜେଣ୍ଟ ଥିଲେ, ଯିଏ ଗୋଟେ ରିଟାୟାର୍ଡ OAS। ତ ମୁଁ ମୋତେ କାଗଜପତ୍ର ବି ଦେଖେଇଥିଲେ, ସେ ଡେପୁଟି କଲେକ୍ଟର ଇଲେକ୍ସନରେ ଥିଲେ। ତ ମୁଁ କେବେ ଭାବି ପାରିନଥିଲି କି ଏତେ ଶିକ୍ଷିତ ଭଲ ଫ୍ୟାମିଲିରେ ବି ଏତେ ଠକାମି ହେଇପାରେ। ତାଙ୍କ ବଡ଼ ଭାଇ ଯିଏ ଅମିତାଭ ମଲ୍ଲିକ, ସେ ହାଇଦ୍ରାବାଦରେ ୱେଲ୍ ଏଷ୍ଟାବ୍ଲିଶଡ ଅଛନ୍ତି, ମାନିକଣ୍ଡା ହାଇଦ୍ରାବାଦରେ ଅଛନ୍ତି। ସିଏ ମଧ୍ୟ ଦେଖେଇଲେ କି ଆରେ, ମୁଁ କହିଲି କି କାହିଁକି ମୋ ମନରେ ସନ୍ଦେହ ଆସିବାଟା ସ୍ୱାଭାବିକ ଥିଲା, କିନ୍ତୁ ମୁଁ ମେ ବି କୋଭିଡ଼ ଷ୍ଟେଜ୍ରେ ଏତେ ଭେରିଫାଇ କରିବାକୁ କରିପାରିଲିନି। କିନ୍ତୁ ତାପରେ ମୁଁ କହିଲି ଏତେ ଠକାମି ବୋଲି ମୁଁ ଆଶା ରଖିନଥିଲି। ପରବର୍ତ୍ତୀ ସମୟରେ ମୁଁ ଜାଣିବାକୁ ପାଇଲି କି ସେମାନେ ଠକ ବୋଲି।
ମ୍ୟାଡ଼ାମ୍, କେତେ ଟଙ୍କା ଘର ଦେବେ କହି କେତେ ଟଙ୍କା ଆପଣଙ୍କୁ କେଉଁ କେଉଁ ପର୍ଯ୍ୟାୟରେ ଆପଣଙ୍କୁ ନେଇଛନ୍ତି?
ଆଜ୍ଞା, ସେମାନେ ମଧ୍ୟ ମୋଠୁ 85 ଲକ୍ଷ ପାଖାପାଖି ନେଇଛନ୍ତି। କିଛିଟା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ସ ହେଇଛି, ନେଫ୍ଟ, RTGS, cash deposit ମୁଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କରିଛି, ଆନ୍ଧ୍ରା ବ୍ୟାଙ୍କ ଆକାଉଣ୍ଟରେ। ତାଙ୍କ ମା ମଧ୍ୟ ମୋତେ ପଇସା ମାଗିଛନ୍ତି, ମା ଆକାଉଣ୍ଟରେ ମଧ୍ୟ ପକେଇଛି, ଜିପେରେ ଟ୍ରାନ୍ସଫର୍ କରିଛି, ଆଉ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ ମଧ୍ୟ ଦେଇଛି। ଯେତେବେଳେ ଆଜ୍ଞା ମୋର ସବୁ ଟଙ୍କା ସରିଗଲା, ସେତେବେଳେ ସେମାନଙ୍କୁ ମୁଁ ଯେତେବେଳେ କହିଲି, ଆରେ ଘର ହେଇ ଆମେ ଆଜି ଦେବୁ, ହେଇ କାଲି ଟ୍ରାନ୍ସଫର୍ କରିବୁ, ଏମିତି କହି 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 ପରବର୍ତ୍ତୀ ଟାଇମ୍ରେ ମୁଁ ଯେତେବେଳେ ମାଗିବାକୁ ଆସିଲି, ମୋ ବାପା ମାଗି ଆମକୁ ଧମକେଇଲେ। ଧମକେଇକି ଆମର ସୁନା ଗହଣା ବି ମୋତେ କହିଲେ, କିନ୍ତୁ ବାପାକୁ ଆମେ ଛାଡ଼ିବୁନୁ, ଜୀବନରୁ ମାରିଦେବୁ ଯଦି ତୁ ସୁନା ଆଣିକି ଆମକୁ ନ ଦେବୁ।
କିଏ କିଏ ଧମକ ଦେଇଥିଲେ?
ତାଙ୍କ ବାପା ଆଉ ସିଏ ଆଉ ତାଙ୍କ ବଡ଼ ଭାଇ ଅମିତାଭ ମଲ୍ଲିକ।
କ'ଣ ତାଙ୍କ ମାନେ ସେମାନେ ତ ଫିଲ୍ମରେ ସେ ପ୍ରଡ୍ୟୁସର ଥିଲେ, କିନ୍ତୁ ଆମକୁ ଧମକ ଦେବାର କାରଣ କ'ଣ ଥିଲା? ଆପଣଙ୍କୁ ଟଙ୍କା ନେଲେ, ଘର ଦେଲେନି, ଧମକ ଦେବାର କାରଣ ଥିଲା?
ଧରଣ ଥିଲା, କାରଣ ଏଇଆ ଥିଲା କି କାଳେ ମୁଁ ତାଙ୍କୁ ଏକ୍ସପୋଜ କରିଦେବି, କାଳେ ତାଙ୍କର ଯେଉଁ ମୁଖଟା ସେମାନେ ପିନ୍ଧିକି ବୁଲୁଛନ୍ତି ତାଙ୍କୁ ସୋସାଇଟିକୁ ନେଇ ଆସିବି ବୋଲି ସେମାନେ ସେଇ ଜିନିଷଟାକୁ ଅଟକେଇବାକୁ ଚାହିଁକି ମୋତେ ଧମକ ଦେଉଥିଲେ କି ତୁ ଯଦି ପାଟି ଫିଟେଇଥିବୁ ତାହେଲେ ଆମେ ତୋତେ ବଦନାମ କରିଦେବୁ, ଆମେ ତୋତେ ଜୀବନ ମାରିଦେବୁ ବୋଲି, ଆଉ ତୋ ବାପା ମାଆଙ୍କୁ ବି ହଇରାଣ କରିବୁ।
ମ୍ୟାଡ଼ାମ୍, ସବୁ ତ ହେଲା, ଆପଣ କେବେ ଜାଣିଲେ ଯେ ଆପଣ ଠକାମିର ଶିକାର ହେଇଛନ୍ତି ବୋଲି?
ମୁଁ ଯେତେବେଳେ ଆଜ୍ଞା ଜୁନ୍ ଜୁଲାଇ 21 ବେଳକୁ ଘର ସେମାନେ ଦେଲେନି, ଆଉ ରେଗୁଲାରଲି ମୋତେ ଭାବେ ମୋ ସୁନା ବି ମୋତେ କେଉଁଠି ନେଇଗଲେ ସବୁ ଜିନିଷ, ତ ମୁଁ ସେଇ ଟାଇମ୍ରେ ଜାଣିବାକୁ ପାଇଲି କି ସେମାନେ, ମୋ ମନରେ ସନ୍ଦେହ ଆସିଲା। ଆଉ ମୁଁ ଯେତେବେଳେ ତାଙ୍କ ବିଷୟରେ ଭେରିଫାଇ କଲି, ସେ ଆହୁରି ଅନ୍ୟ ଲୋକଙ୍କୁ ବି ପ୍ଲଟ୍ ବିକିବା ବାହାନାରେ ଠକାମି କରିଛନ୍ତି। ତ ସେଇ ଟାଇମ୍ରେ ଜାଣିଲି କି ତାଙ୍କ ପୁରା ଫ୍ୟାମିଲି ହିଁ ଠକ। ତାପରେ ସେ ମାନେ ତାପରେ ଯେତେବେଳେ ଜାଣିଲା ପରେ ବି ତାଙ୍କ ବାପାଙ୍କ ସହିତ ଆମେ ଯେତେବେଳେ ମୋ ବାପା କଥା ହେବାକୁ ଆସିଲେ, ତ ସେମାନେ ତାଙ୍କୁ ବି ମଧ୍ୟ ଧମକେଇଲେ। ତ ସେଇଠୁ କି ଆମେ ତମ ମାନେ ତମେ ଯଦି ଆମ ବିଷୟରେ ଫିଟେଇଥିବ ତାହେଲେ ଆମେ ତମକୁ ମାରିଦେବୁ, ଜୀବନରୁ ମାରିଦେବୁ, ତୋ ଝିଅକୁ ଆମେ ଉଠେଇ ନେବୁ, ଏଇ ଟାଇପ୍ର ଧମକ ଦିଅନ୍ତି। ଆଉ
ମ୍ୟାଡ଼ାମ୍, ଏ ଟଙ୍କା ନେଇ କ'ଣ କରୁଥିଲେ? ଯେହେତୁ ଏ ଫିଲ୍ମ ପ୍ରଯୋଜକ ଥିଲେ, ଏ ଟଙ୍କା ନେଇ କ'ଣ କରୁଥିଲେ ସେମାନେ?
ଯେହେତୁ ଅକ୍ଟୋବର ମାସରେ ହିଁ 2021ରେ ହିଁ ମୁଭିଟା ରିଲିଜ୍ ହେଇଛି, ମୁଁ ଭାବୁଛି କି ସେମାନେ ମାନେ ମୁଁ ଭାବୁଛି ମାନେ ମୁଁ ଜାଣିଛି କି ସେମାନେ ମୁଭିଟା ଲଗେଇଛନ୍ତି। ଅରୁନ୍ଧତୀ ନାମରେ ଗୋଟେ ମୁଭି ବାହାରିଥିଲା ରଜନୀ ମୁଭିଜରେ, ଯେଉଁଠି ପ୍ରଡ୍ୟୁସର ଥିଲେ ଅଜିତା ମଲ୍ଲିକ। ଚାରିଆଡ଼େ ଯେତେବେଳେ ବ୍ୟାନର ଆଜ୍ଞା ଲାଗିଲା ରସୁଲଗଡ଼ ଛକ ଏଠି ସେଠି, ସେତେବେଳେ ମୁଁ ଭାବୁଛି କି ସେମାନେ ମୋ ପଇସା ନେଇକି ମୁଭିରେ ଲଗେଇଛନ୍ତି। ଆଉ ଗୋଟେ ମଲ୍ଲିକ୍ସ କିଚେନ୍ ବୋଲି କରିଛନ୍ତି ହାଇଦ୍ରାବାଦ ମାନିକୁଣ୍ଡାରେ।
ମ୍ୟାଡ଼ାମ୍, ଏ ଯେଉଁ ଅଜିତା ମଲ୍ଲିକ, ସେ କେବଳ ଆପଣଙ୍କୁ ଠକିଛି ନା ଅନ୍ୟମାନଙ୍କୁ ବି ଠକିଛି, ଯାହା ଖବର ଆପଣ ବାହାର କରୁଛନ୍ତି?
ଆଜ୍ଞା, ମୁଁ ଯେତେବେଳେ ମାନେ ତାଙ୍କ ବିଷୟରେ ଏନକ୍ୱାରି କରିବାକୁ ଲାଗିଲି, ମୁଁ ଜାଣିଲି କି ସେ ଗୋଟେ ବ୍ୟାଙ୍କରେ ବ୍ୟାଙ୍କ ମ୍ୟାନେଜର ଜଣେ ଅଛନ୍ତି ଚେନ୍ନାଇରେ, ତାଙ୍କୁ ମଧ୍ୟ ଠକିଛନ୍ତି ପାଖାପାଖି 15, 20, 30 ଲକ୍ଷର। ସିଏ ବି ଆସିବେ ଆଜ୍ଞା ଧୀରେ ଧୀରେ, ସେମାନେ ସାହସ କରୁନାହାନ୍ତି ଯେହେତୁ ସମସ୍ତଙ୍କୁ ସେ ଧମକେଇକି ରଖିଛନ୍ତି। ଆଉ ଗୋଟେ ଝିଅ ଅଛି, ସିଏ ତାକୁ ଚାକିରି ଦେବା କହିଲେ ହାଇଦ୍ରାବାଦରେ ସେ ରହୁଥିଲା, ସେଇଠି ସେ ଜବ୍ କରୁଥିଲା, ତାକୁ ମଧ୍ୟ ହଇରାଣ କଲେ ଏମିତି ଯେ ସେ ବାଙ୍ଗାଲୋର ସିଫ୍ଟ ହେଇଗଲା। ତା ଝିଅ ଏଇଠି ଅଛି। ଅଜିତା ମଲ୍ଲିକ ଧମକ ଦେଲା କି ମୁଁ ତତେ ଯିବ ତୋ ଝିଅକୁ ଏସିଡ୍ ପକେଇ ମାରିଦେବି। ସେଥିପାଇଁ କି ସମସ୍ତେ ଆଜ୍ଞା ଡରିକି ଅଛନ୍ତି। ତାଙ୍କ ବାପାଙ୍କୁ ଠକିଛନ୍ତି। ଏମିତି ପାଖାପାଖି 5-10 ଜଣଙ୍କୁ ସେ ଠକିଛନ୍ତି ବୋଲି ମୁଁ ଶୁଣିବାକୁ ପାଇଛି।
ମ୍ୟାଡ଼ାମ୍, ଅଭିଯୋଗ ହେଲା, ଆଶା ଭରସା ଅଛି ଯେ ଆପଣଙ୍କ ଟଙ୍କା ସୁନା ଫେରି ପାଇବେ?
ହଁ, ଆଶା ଅଛି ବୋଲି ତ ଆଜ୍ଞା ମୁଁ ଏଇଠିକି ଆସିଲି ଆଉ ମିଡ଼ିଆରେ ତାଙ୍କ ସେମାନଙ୍କର ମୁଖଟାଟା ବାହାର କରିବାକୁ ଚେଷ୍ଟା କରୁଛି। ତ ଆଶା ତ ମୁଁ ରଖିଛି କି ମିଳିଯିବ। କାହିଁକି ଆଜ୍ଞା ମୋର ଯେଉଁ ଆଶା ଥିଲା କି ଘରଟା ମୋ ନାଁରେ ହେବ, ସେଇଟା ତ ଧୂଳିସାତ ହେଇଗଲା। କିନ୍ତୁ ଆଟଲିଷ୍ଟ ମୋ ପଇସା ଆଉ ମୁଁ ଦେଇଥିବା ଟଙ୍କା ଆଉ ସୁନା ମୋତେ ମିଳୁ ଆଉ ଏଭଳିଆ ଲୋକ ଏକ୍ସପୋଜ ହୁଅନ୍ତୁ, ସେଇଟା ହିଁ ମୋର ଆଶା।
ମ୍ୟାଡ଼ାମ୍, ଫିଲ୍ମ କଥା କୁହାଯାଉଛି, ଅରୁନ୍ଧତୀ ଗୋଟେ ଫିଲ୍ମ ହେଇଥିଲା ଯେ ଆଉ କିଛି ଫିଲ୍ମ ହେଇଛି କି?
ଆଜ୍ଞା।
ଏଥିରେ କେଉଁ କେଉଁମାନେ ଅଭିନୟ କରିଥିଲେ, କ'ଣ ସୁଟିଂ ବାବଦରେ ଆପଣ ଜାଣିଛନ୍ତି?
ଆଜ୍ଞା, ମୋ ଜାଣିବାରେ ତ ଅରୁନ୍ଧତୀ ମୁଭି ହେଇଥିଲା, କିନ୍ତୁ ଆଉ ଗୋଟେ ମୁଭି ତାଙ୍କ ଫେସବୁକ୍ ପେଜ୍ ଯଦି ଆପଣ ଦେଖିବେ, ରଜନୀ ମୁଭିଜ୍ ନାଁରେ ଅଛି ଗୋଟେ ଫେସବୁକ୍ ପେଜ୍, ସେଠି ସେମାନେ ଆଉ ଗୋଟେ ହିରୋ ହିରୋଇନ୍ ମାନେ ନୂଆ ଗୋଟେ ମୁଭି ପ୍ରଡ୍ୟୁସ୍ କରୁଛନ୍ତି ବୋଲି ଲେଖିଛନ୍ତି। ଆଉ କିନ୍ତୁ ଏଇ ଅରୁନ୍ଧତୀ ମୁଭିରେ ଆଜ୍ଞା ଏଲିନା ସାମନ୍ତରାୟ, ବବି ମିଶ୍ର ଏମିତି ବହୁତ ଦିଗ୍ଗଜ କଳାକାର ଅଛନ୍ତି। ଆଉ ସୁରେଶ ରାଉତରାୟ ମଧ୍ୟ ଆସିଥିଲେ ଯେଉଁଦିନ ତା ଇନାଗୁରେସନ୍ ଥିଲା ଶ୍ରେୟା ଥିଏଟରରେ। ତେଣୁ ସେଇ ପ୍ରକାର
ମ୍ୟାଡ଼ାମ୍, ଏଇଟା ମହିଳାଙ୍କୁ ନେଇକି ଫିଲ୍ମଟା ହେଉଛି ଯେନେ, କିନ୍ତୁ ଆପଣ ଯେଉଁ ମହିଳାଙ୍କୁ ଠକିଲେ।
ସେଇଟା ହିଁ ତ ଦୁଃଖର କଥା ଆଜ୍ଞା। ସେଇଟା ସେ ଯେଉଁ ଅରୁନ୍ଧତୀ ମୁଭି ଯେଉଁ ଦେଖିବେ, ସେଇଟା ନାରୀ ନିର୍ଯାତନା ଉପରେ ଆଜ୍ଞା ମୁଭି, କିନ୍ତୁ ସେଇଟା ନାରୀକୁ ନିର୍ଯାତିତ କରିକି ହିଁ ସେ ମୁଭିଟା ହେଇଛି। ମୁଁ ବୋଲି ନୁହେଁ, ଏମିତି ଅନେକ ନାରୀକୁ ସେ ଅଜିତା ମଲ୍ଲିକ ଆଉ ତାଙ୍କ ଫ୍ୟାମିଲି ଆଗେ ତ ବନ୍ଧୁତ୍ୱ ସ୍ଥାପନ କରୁଛନ୍ତି, ତାଙ୍କର କନଫିଡେନ୍ସ ନେଉଛନ୍ତି, ତାପରେ ତାଙ୍କୁ ଠକୁଛନ୍ତି, ଆଉ ତ ପରବର୍ତ୍ତୀ ସମୟରେ ତାଙ୍କୁ ଥ୍ରେଟନିଂ ଦେଉଛନ୍ତି କି ଆମେ ତମକୁ ଜୀବନରେ ମାରିଦେବୁ। ଏମିତି ଆକ୍ଚୁଆଲି ଯେଉଁମାନେ ଟିକେ ସିମ୍ପଲ୍ ଲୋକ, ଯେଉଁ ଝିଅମାନେ ମାନେ ଭାଇ ଫାଇ କେହି ନାହାନ୍ତି କି ଟିକେ ସରଳିଆ ଲୋକ, ତାଙ୍କୁ ହିଁ ଏମାନେ ଟାର୍ଗେଟ କରୁଛନ୍ତି ସୋସାଇଟିରେ, ଆଉ ତାପରେ ତାଙ୍କୁ ଫସେଇକି ତାଙ୍କ ଟଙ୍କା ନେଇଯାଉଛନ୍ତି।
ମ୍ୟାଡ଼ାମ୍, ଜୀବନରେ ଇଚ୍ଛା ଥାଏ ଯେ ରୋଜଗାର କରିବା, ବିଳାସପୂର୍ଣ୍ଣ ଘର ଅତିବାହିତ କରିବା, କିନ୍ତୁ ଆପଣଙ୍କର ସବୁ ଆଶା ଭରସା ଧୂଳିସାତ କରିଦେଲା ଠକ ପ୍ରଯୋଜକ।
ହଁ, ସେଇଟା ତ ସତ କଥା ଆଜ୍ଞା। ସେଇଟା ହିଁ ଦୁଃଖର କଥା କି ସେମାନେ ମୋର ଯେଉଁ ଆଶାଟା ଥିଲା କି ମୁଁ ଭୁବନେଶ୍ୱର ଗୋଟେ ନିଜ ନାଁରେ ଗୋଟେ ଘରଟା କରିବି, ତାକୁ ସେ ଧୂଳିସାତ କରିଦେଇଛି। ତା ପରବର୍ତ୍ତୀ ସମୟରେ ମଧ୍ୟ ସେମାନେ ଏଇଟା ବି ଦୁଃଖ ଲାଗୁଛି କି ସୋସାଇଟିରେ ଏଭଳି ବିଶ୍ୱନାଥ ମଲ୍ଲିକ ଯେମିତି ଗୋଟେ ଏତେ ମୁଖୁଡ଼ା ପିନ୍ଧି ବୁଲୁଛନ୍ତି କି ମୁଁ ଗୋଟେ OAS officer, ଗୋଟେ ଶିକ୍ଷିତ ଲୋକ ଆଜ୍ଞା। ତ ଦେଖିବେ ତାଙ୍କ ବିଷୟରେ ଯଦି ଆପଣ କରିବେ, ବହୁତ ଠାକୁରଙ୍କ ଉପରେ ବହି ସେ ଲେଖିଛନ୍ତି, ଜଗନ୍ନାଥ ଶ୍ରୀ ଜଗନ୍ନାଥ ନାଁରେ ବହି ଲେଖିଛନ୍ତି। ତ ସେଭଳିଆ ଲୋକ ଯଦି ଠକିବେ ଆଜ୍ଞା, କାହାକୁ ଏ ସଂସାରରେ ବିଶ୍ୱାସ କରିବ? ତ ସେଇଟା ହିଁ ଦୁଃଖ ଲାଗୁଛି।
ମ୍ୟାଡ଼ାମ୍, ଥାନାକୁ କ'ଣ କହିବେ? ଥାନାରେ ତ ପହଞ୍ଚିଛନ୍ତି ବର୍ତ୍ତମାନ, କ'ଣ ନିବେଦନ କରିବେ?
ମୁଁ ଥାନାକୁ ଏଇଆ ନିବେଦନ କରୁଛି କି କେବଳ ଅଜିତା ମଲ୍ଲିକ ଯିଏ ଏବେ ଆରେଷ୍ଟ ହେଇଛନ୍ତି ତାଙ୍କୁ ନୁହେଁ, ତାଙ୍କର ସମଗ୍ର ପରିବାର ଯେଉଁମାନେ କି ଏଇ ସବୁ ଗେମ୍ ବା ଏଇ ଧନ୍ଦାରେ ସବୁ ସାମିଲ ଅଛନ୍ତି, ଯେମିତିକି ବିଶ୍ୱନାଥ ମଲ୍ଲିକ ତାଙ୍କ ବାପା, ତାଙ୍କ ମା ରଜନୀ ବାଳା ମଲ୍ଲିକ, ତାଙ୍କ ବଡ଼ ଭାଇ ଅମିତାଭ ମଲ୍ଲିକ, ଯିଏକି ସବୁ ପଇସା ନେଇକି ଇନଭେଷ୍ଟ କରିଛନ୍ତି ସେ ରେଷ୍ଟୁରାଣ୍ଟରେ ମଲ୍ଲିକ।
ମ୍ୟାଡ଼ାମ୍, ସେ ରେଷ୍ଟୁରାଣ୍ଟରେ କ'ଣ ହେଉଥିଲା? ଆପଣ କହୁଥିଲେ ଯେ ରେଷ୍ଟୁରାଣ୍ଟରେ କ'ଣ ହୁଏ ସେଠି, ଯେଉଁ ହାଇଦ୍ରାବାଦ ରେଷ୍ଟୁରାଣ୍ଟ?
ମୁଁ ତ ଶୁଣିବାକୁ ପାଇଛି କି ସେଥିରେ ବହୁତ ରାକେଟ୍ ଚାଲେ ବୋଲି, ସେକ୍ସ ରାକେଟ୍ ଚାଲେ ବୋଲି। କିନ୍ତୁ ମୁଁ ଶୁଣିବାକୁ ଆଜ୍ଞା, ମୁଁ ତ ଯାଇପାରିବିନି, ମୋତେ ଡରେଇକି ଧମକେଇକି ରଖିଛନ୍ତି। କିନ୍ତୁ ସେ ରେଷ୍ଟୁରାଣ୍ଟ ବିଷୟରେ ବି ଏନକ୍ୱାରି କରାଯାଉ, କାହିଁକି ଏମାନେ ଫ୍ୟାମିଲି ହିଁ ପୁରା ଫ୍ରଡ୍, ଏ ଫ୍ୟାମିଲି ଭଲ ନୁହନ୍ତି। ତ ସେଇଟା ହିଁ ଇଏ କରିବି। ସେ ଅଜିତା ମଲ୍ଲିକ ବି ଗୋଟେ ଝିଅଟାକୁ ବି ଘରେ ଆଣି ରଖିଥିଲା, ସିଏ ବି ତା ନାଁରେ କମ୍ପ୍ଲେନ୍ ଦେଇଥିଲା, ଯାଇକି ଆପଣ ଦେଖିପାରିବେ ଷ୍ଟେସନ ଡାଏରୀ ହେଇଛି ତା ନାଁରେ କି ତାକୁ ବି ହଇରାଣ କରିଛି ବୋଲି। ତେଣୁ ଏଇ ଯେଉଁ ଠକେଇବା ଆଉ ଝିଅମାନଙ୍କୁ ହଇରାଣ କରିବା ତାଙ୍କ ନୀତିମତ ଧନ୍ଦା।
ମାନେ ଗୋଟେ ପଟେ ଝିଅମାନଙ୍କୁ ଠକିବେ, ଅନ୍ୟପଟେ ସେଇ ଟଙ୍କାରେ ନେଇକି ନାରୀକୁ ସମ୍ମାନ ଦେଲା ଭଳିଆ ଫିଲ୍ମଟେ କରିବେ।
ଆଜ୍ଞା, ସେଇଟା ହିଁ ତ ଦୁଃଖର କଥା। ଆଉ ମୁଁ ମିଡ଼ିଆ ଦ୍ୱାରା ସେଇଭଳିଆ ଲୋକମାନଙ୍କୁ ଏକ୍ସପୋଜ କରିବାକୁ ଚାହୁଁଛି ଆଉ ନିବେଦନ କରିବାକୁ ଚାହୁଁଛି ଏ ସୋସାଇଟିକୁ, ଆମର ମୁଖ୍ୟମନ୍ତ୍ରୀକୁ, ଏଭଳିଆ ଲୋକମାନଙ୍କୁ ଟିକେ ମାନେ ଉଚିତ ଦଣ୍ଡ ମିଳୁ ଆଉ ଆମ ଭଳିଆ ଯେଉଁମାନେ ସରଳିଆ ଲୋକଙ୍କୁ ତାଙ୍କର ନ୍ୟାୟ ମିଳିକି ତାଙ୍କ ଟଙ୍କା ସୁନା ଫେରିପାଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ମ୍ୟାଡ଼ାମ୍ ରହିଛନ୍ତି, ଘର ପାଇଁ ଅପେକ୍ଷା କରୁଥିଲେ। ଇଏ ହେଉଛି ସେଇ ଘର MIG 46 ଏବଂ ଆକୁ ବିକ୍ରି କରିବା ପାଇଁ ଯେ ଅଜିତା ମଲ୍ଲିକ ରହିଛନ୍ତି ଫିଲ୍ମ ପ୍ରଯୋଜକ, ତାଙ୍କୁ କହିଥିଲେ ଏବଂ 85 ଲକ୍ଷ ଟଙ୍କା ନେବା ପରେ ଛୁ ମାରିଥିଲେ ଏବଂ ଯେଉଁଥିପାଇଁ ସେ ବର୍ତ୍ତମାନ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଅଜିତା ମଲ୍ଲିକକୁ ବର୍ତ୍ତମାନ ପୋଲିସ ଗିରଫ କରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ନାଁରେ ସବୁ ଲମ୍ବା ଲିଷ୍ଟ ଆସିଲାଣି। ଅନ୍ୟ ଯୁବତୀମାନଙ୍କୁ ମଧ୍ୟ ସେ ଠକିଥିବାର ନଜର ସାମ୍ନାକୁ ଆସିଲାଣି। ଏ ନେଇ ବର୍ତ୍ତମାନ ଅଧିକ ତଦନ୍ତ କରୁଛି ଖଣ୍ଡଗିରି ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।